ଚାକିରି କରୁଛ? କ'ଣ କରୁଛ?
କେଇପଦ ମିଠା କଥା, ଟିକିଏ ଆପଣାପଣ ଅଚିହ୍ନାକୁ ନିଜର କରିଦେଇଛି।
ଏଜି ଅଫିସରେ କାମ କରୁଛ, କଣ୍ଟ୍ରାକ୍ଚୁଆଲରେ ଅଛ। କ'ଣ ତୁମର ଆଶା କ'ଣ ଅଛି ଏ ସରକାର ପାଖରେ?
ସାନ ବଡ଼ର ଦୂରତାକୁ ଦୂରେଇ ଦେଇଛି।
ନୂଆ ସରକାର ପାଖରେ କ'ଣ ଆଶା କରୁଛ?
ମୁଖ୍ୟମନ୍ତ୍ରୀ ଏବେ ନିଜ ଲୋକ, ପାଖ ଲୋକ। ତାହା ହୋଇନଥିଲେ ସାଧାରଣତଃ ଦିନେ ସାର୍ କିମ୍ବା ଆଜ୍ଞା ଥିବା ମୁଖ୍ୟମନ୍ତ୍ରୀ ଏବେ ଭାଇ ହୋଇନଥାନ୍ତେ।
ଆଚ୍ଛା, ସେଥିରେ ସନ୍ତୁଷ୍ଟ ଅଛ? କ'ଣ? ଠିକ୍ ଅଛି। ସରକାର ତାକୁ ବହୁତ ଗୁରୁତ୍ୱ ଦେବେ ଆଉ ଦେଉଛନ୍ତି ମଧ୍ୟ।
ମୋହନ ଭାଇ ଏବେ ମୁଖ୍ୟମନ୍ତ୍ରୀ।
ଇଏ ମୋଦି ଗ୍ୟାରେଣ୍ଟି ଅଛି, ଡବଲ ଇଞ୍ଜିନର ସରକାର ଅଛି।
ଲୋକଙ୍କ ସହ ମିଶୁଛନ୍ତି, କଥା ହେଉଛନ୍ତି, ଦୁଃଖ ସୁଖ ବୁଝୁଛନ୍ତି।
ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କର ଯେଉଁ 24 ବର୍ଷ ଧରିକି ତାଙ୍କର ପେଟ ପାଇଁ ଯେଉଁ କହିଲେ, ଯେଉଁ ଭାଇ ଆମର ଯେଉଁ ଜଣେ ଚାକିରି କରୁଛନ୍ତି ସାଧାରଣ କର୍ମଚାରୀ ହିସାବରେ, ସେ ପେଟ ତାଙ୍କର ପୁରୁନାହିଁ। ତ ପେଟ ପୂରିବା ପାଇଁ ସେ ଆଶା କରୁଛନ୍ତି ମୋଦିଜୀଙ୍କର ଆଶୀର୍ବାଦରେ ଯେଉଁ ମୋଦି ଗ୍ୟାରେଣ୍ଟି ଅଛି, ସେ ମୋଦି ଗ୍ୟାରେଣ୍ଟିରେ ଗରିବ ଲୋକମାନଙ୍କୁ ତାଙ୍କର ଯେଉଁ ଅଧା ପେଟ ପୂରିକି ରହିଛି ତାଙ୍କୁ ପୁରା ପେଟ ପୂରାଇବା ପାଇଁ, ଅର୍ଥାତ୍ ତାଙ୍କର ଅଭାବକୁ ଦୂର କରିବା ପାଇଁ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ କରିବ।
ଇଏ ହେଉଛନ୍ତି ବିଜୟ କୁମାର ଦାସ, ପରିବହନ ବିଭାଗର ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ। ଅଚାନକ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ପାଖରେ ପାଇ ଚକିତ ହୋଇଯାଇଥିଲେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଜୟଙ୍କୁ ସୁଖ ଦୁଃଖ ପଚାରିବା ସହ ପରିବାର କେମିତି ଚଳୁଛି ବୋଲି ପଚାରି ବୁଝୁଥିଲେ।
ଆଉ କେତେ ବର୍ଷ ଚାକିରି ଅଛି?
ଏତେ ବଡ଼ ପଦରେ ଥିବା ବ୍ୟକ୍ତିଙ୍କୁ ପାଖରେ ପାଇ ଭାବବିହ୍ୱଳ ହୋଇଯାଇଥିଲେ ପରିବହନ ବିଭାଗର ଏହି କର୍ମଚାରୀ।
କ'ଣ ତୁମେ ସରକାରଠୁ ଆଶା କରୁଛ?
ମୁଁ କହିଲି ଆଜ୍ଞା, ସେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆମେ ଯାଇ ଆସି ପାରୁନଥିଲୁ, ଗଲେ ତାଙ୍କ ଗେଟ୍ ବାହାରୁ 500 ମିଟର ଦୂରରୁ ଫେରିକିରି ଆସୁଥିଲୁ। ଏମିତି ଅନେକ ଥର ଯାଇଛୁ, ଫେରିଛୁ ନା। ଆଉ ଆପଣ ଏଇଠି ସମଟ ପାଖରେ ଆସି ପଚାରି ପାରୁଛନ୍ତି, ଆପଣ ଆମକୁ ଭଗବାନ, ଆମ ପାଖରେ ଆସି ପହଞ୍ଚି ପାରି ସୁଖ ଦୁଃଖ ବୁଝିପାରୁଛନ୍ତି ବା ପଚାରି ପାରୁଛନ୍ତି, ସେଇଟା ବଡ଼ କଥା ଆଜ୍ଞା।
ବାଣୀବିହାର ଅଞ୍ଚଳରୁ ଯେଉଁ ଚିତ୍ରଟି ସାମ୍ନାକୁ ଆସିଥିଲା ତାହା ସମସ୍ତଙ୍କୁ ଖୁସି କରିଦେଇଥିଲା। କୁନି ଝିଅ ଆରୁଷକୁ ପାଖରେ ପାଇ କାଖେଇ ନେଇଥିଲେ ନୂଆ ମୁଖ୍ୟମନ୍ତ୍ରୀ। କୁନି ଝିଅକୁ ନାଁ ପଚାରିଥିଲେ, ବଡ଼ ହେଲେ କ'ଣ ହେବ ପଚାରିଥିଲେ।
ବଡ଼ ହେଲେ କ'ଣ ହବୁ? ବଡ଼ ହେଲେ କ'ଣ ହବୁ କହ?
ଛୋଟ ପିଲାଟିଏ ପ୍ରତି ଏହି ଶ୍ରଦ୍ଧା ଦେଖି ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା ନ କରି ରହିପାରିନଥିଲେ। ସମସ୍ତେ କହୁଥିଲେ ମୁଖ୍ୟମନ୍ତ୍ରୀ ହେବ ତ ଏମିତି।
ଏତେ ବର୍ଷ ଅପେକ୍ଷା କରିକି ଯେତେବେଳେ ଆମେ ଆମ ସିଏମ୍କୁ ପାଖରେ ପାଇଲୁ, ଆମେ ବହୁତ ଖୁସି। ଆଉ ସେ ଆଜି ଆସିଲେ ଆଉ ଆସିକି ଛୁଆକୁ କାଖେଇଲେ, ସେଇଟା ଆମକୁ ବହୁତ ଖୁସି ଲାଗିଲା। ପିଲାକୁ ଧରିଲେ, ସେଇଟା ବହୁତ ଖୁସି ଲାଗିଲା ଆମମାନଙ୍କୁ ଦେଖିକି କି ଜଣେ ମୁଖ୍ୟମନ୍ତ୍ରୀ ଆସିକି ଆମ ପାଖରେ ପହଞ୍ଚି ପାରିଲେ, ଆମ ପିଲାକୁ ଧରି ପାରିଲେ। ଏଇଟା ତ ଆନନ୍ଦର ମହଲ ଲାଗୁଛି, ବହୁତ ଖୁସି ଲାଗୁଛି।
ଲୋକଙ୍କ ମେଳରେ ଲୋକଟିଏ ହୋଇ ମିଳିମିଶି ଯିବାର କଳା ଆମ ନୂଆ ମୁଖ୍ୟମନ୍ତ୍ରୀଙ୍କୁ ବେଶ୍ ଜଣା। ମୈତ୍ରୀ ବିହାର ସାନ୍ତାଳ ସାହିର ସୀତା ଓ ମାଳତୀ ହେମ୍ବ୍ରମଙ୍କ ଘରେ ଅଚାନକ ପହଞ୍ଚି ଯାଇଥିଲେ ମୋହନ ମାଝୀ। ସାଥିରେ ଥିଲେ ଦୁଇ ଉପମୁଖ୍ୟମନ୍ତ୍ରୀ। ଶାସନର ଶୀର୍ଷରେ ଥିବା ଲୋକଙ୍କୁ ପାଖରେ ପାଇ ଅତି ଆଦରରେ ପାଛୋଟି ନେଇଥିଲେ ଦୁଇ ହେମ୍ବ୍ରମ ପରିବାର। କେମିତି ଅଛନ୍ତି, କେମିତି ଚଳୁଛନ୍ତି ସବୁ ପଚାରି ବୁଝିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ସାଇମନ ମର୍ଦି। ଆଚ୍ଛା, ପଢ଼ାଅ ନା ଓକେ।
ସେ ବସିଲେ, ଆମେ ତାଙ୍କୁ ପାଣି ପିଇବାକୁ ଦେଲୁ। ଆଉ ସେ ତ ଆମ ଭାଷାରେ ମଧ୍ୟ ପଚାରିଲେ, ଆଉ ତମେ କେମିତି ଅଛ, କୋଉଠି ତମ ଗାଁ କୋଉଠି, ଏସବୁ ବିଷୟରେ ପଚାରିଲେ ଆଗେ ଆମ ଭାଷାରେ, ତାପରେ ଆଉ ଓଡ଼ିଆରେ ପଚାରିଲେ। ଏଇ ପାଣି ବିଷୟରେ ଆମେ ତାଙ୍କୁ କହିଲୁ, ଆଜ୍ଞା ଆମର ପାଣିର ସମସ୍ୟା, ଡ୍ରେନ୍ର ସମସ୍ୟା ଏମିତି, ଆଉ ଗରିବ ମାନେ ସବୁ ଆମେ ଖଟିକିଆ ଲୋକ, ଆମର ଏଇ ଥାନାରେ କିଛି ପଟା ଫଟା ନାହିଁ, ଏସବୁ ବିଷୟରେ ତାଙ୍କୁ ଜଣେଇଲୁ।
ସରଳ ସାଧାରଣ ମଣିଷଟିଏ, ଆଚରଣ ଯେମିତି ଉଚ୍ଚାରଣ ସେମିତି। ପଦେ ମିଠା କଥା କହି ମନ ମୋହି ନେଉଛନ୍ତି ମୋହନ। ଶାସନ ଆରମ୍ଭରୁ ସାଧାରଣ ଲୋକଙ୍କ ନିକଟତର ହେଉଥିବା ଦେଖି କଥା ଛଳରେ ଲୋକେ କହିବା ଆରମ୍ଭ କରିଦେଲେଣି ପିପଲ୍ ସିଏମ୍ ବା ଲୋକଙ୍କ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କର, ସମୀର, ଦୀନବନ୍ଧୁଙ୍କ ସହ ମନୀଷା ଦାସ, ମୌସୁମୀ ମହାନ୍ତି ଏବଂ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।